ସୁଧାଂଶୁ ବାବୁ, ଆପଣମାନେ ବୁଝିଯାଆନ୍ତୁ ଯେ ମୁଁ କାହା କଥା କହୁଛି। ଆଉ ଜଣେ ସମ୍ପାଦକ ଯୋଉ ବଜ୍ରକଳା ବେଲା ଗୋଟେ ଯୋଉ ଆପଣଙ୍କର ପେପରଟେ ଅଛି, କିଛି ଦୁଷ୍ଟ ଖଳ ପ୍ରକୃତିର ଲୋକ ଯୋଉମାନେ କଂଗ୍ରେସକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ଲଟ କରୁଛନ୍ତି। କେତେବେଳେ କିଛି ସିଲେକ୍ଟିଭ ମାନେ ୱେବ ଚ୍ୟାନେଲ ବା ସାଟେଲାଇଟ ଚ୍ୟାନେଲକୁ ସେମାନେ ଆଣିଛନ୍ତି, ଗୋଟେ ପ୍ରକାର ଭଡାଟିଆ ଗୁଣ୍ଡା ହିସାବରେ ଆଣିଛନ୍ତି, ତ କେତେବେଳେ କିଛି ଲୋକଙ୍କୁ କଂଗ୍ରେସରେ ମିଶେଇବା ବାହାନାରେ କଂଗ୍ରେସ ଭବନରେ ଆଣିକି ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଆଉ ୟାର ମୂଳରେ କେବଳ ଗୋଟେ ଉଦ୍ଦେଶ୍ୟ ରହିଛି, ଯୋଉ ପପୁଲାରିଟି କଂଗ୍ରେସ ଗେନ୍ କରିଛି, ନୂଆପଡା ଇଲେକ୍ସନଟା ବର୍ତ୍ତମାନ ଯୋଉ ବାଇ ଇଲେକ୍ସନଟା ଅଛି ତାକୁ କେମିତି ପ୍ରତିହତ କରାଯିବ, ସେଇଥିରେ ଔଷଧ ବିକଳରେ ତାଟିଆ କାମୁଡା ଯୋଉ ଅବସ୍ଥା ହେଇଛି ଏମାନେ ସେୟା କରୁଛନ୍ତି। ଆପଣମାନେ ଯଦି ଭଲ ଭାବରେ ବି ଦେଖିବେ, ଯୋଉଦିନ ଗୋଟେ 15 ତାରିଖ ଦିନ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ହେଇଥିଲା, ଜଣେ ଜନୈକ ବ୍ୟକ୍ତି, ଯାତ୍ରାର ମାଲିକ ଜଣେ ଯିଏ ନିଜକୁ କହୁଛନ୍ତି, ସିଏ ଆସିକି ଯେତେବେଳେ ହଜାର ହଜାର କର୍ମୀ ଧରିକି ଆସିକି କଂଗ୍ରେସ ଭବନ ସାମ୍ନାରେ, ଯେହେତୁ ଜାଣିଛନ୍ତି ଯେ ଆମର ଯିଏ କଂଗ୍ରେସ ସଭାପତି ନାହାନ୍ତି, ନୂଆପଡା ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ତାପରେ ମଧ୍ୟ କିଛି ଲୋକଙ୍କୁ ପଇସା ପତ୍ର ଦେଇକି ଆଣିକି ଗୋଟେ ଡ୍ରାମା କଲେ। ଆଉ ତାଙ୍କ ସହିତ ଗୋଟେ ସିଲେକ୍ଟିଭ ମିଡିଆ ଯାହାଙ୍କ ନାଁରେ ଆଜି ଆମେ କମ୍ପ୍ଲେନ ଦେଇଛୁ, ମାନେ ମୁଁ ଆପଣଙ୍କୁ କହିବାକୁ ବି ଚାହିଁବି ଯେ ସୁଧାଂଶୁ ବାବୁ, ଆପଣମାନେ ବୁଝିଯାଆନ୍ତୁ ଯେ ମୁଁ କାହା କଥା କହୁଛି। ନିଜେ ତାଙ୍କର ଆପଣଙ୍କର ଦେଖିଥିବେ କେମିତି ଉସ୍କଉଥିଲେ ଲୋକ କର୍ମୀମାନଙ୍କୁ, ଏଇଠି କଂଗ୍ରେସ ଭବନ ସାମ୍ନାରେ ବସିଯାଆନ୍ତୁ, ଏଇଠି ଧାରଣା ଦିଅନ୍ତୁ, ଏଇଠି ଧାରଣା ଦେଇକି କଂଗ୍ରେସକୁ ବଦନାମ କରନ୍ତୁ। ଆଉ ଜଣେ ସମ୍ପାଦକ ଯୋଉ ବଜ୍ରକଳା ବେଲା ଗୋଟେ ଯୋଉ ଆପଣଙ୍କର ପେପରଟେ ଅଛି, ସେଇ ମହାଶୟ ମଧ୍ୟ କେମିତି କଂଗ୍ରେସ ଭବନକୁ ଅୟ କହିବାକୁ ମଧ୍ୟ ପଛେଇ ନଥିଲେ। ଗୋଟେ ପବିତ୍ର ଜାଗା ଯୋଉଠି, ତାକୁ ସେ ଓୟୋ ହୋଟେଲ ବୋଲି କହିଥିଲେ। ଆପଣମାନେ ଭାବନ୍ତୁ, ଯୋଉମାନେ ଯଦି କଂଗ୍ରେସ ଯାହା ପାଇଁ ଥିବ, ଯାହା ମନରେ ଥିବ, ସେ ଲୋକ ଯଦି ମିଶିବାକୁ ଆସିଥିବ, ତାପରେ ସେ କୋଉ ଭଳିଆ ବାଇଟ୍ ଦଉଥିଲେ ମିଡିଆରେ ଆପଣ ଦେଖିଥିବେ, ବସିକି ଡାକି ଡାକିକି କିଛି ସିଲେକ୍ଟିଭ ମିଡିଆକୁ ଡାକିକି ସେ ମିଡିଆ ହାଉସରେ ଭକ୍ତ ଦାସ, ତାଙ୍କ ପୁଅ, କଂଗ୍ରେସର ଯୋଉମାନେ ନିଷ୍ଠାପର ନେତା, ସମସ୍ତଙ୍କ ନାଁରେ ମାନେ ଆପଣଙ୍କର ତଥ୍ୟ ବିହୀନ ଡାଟା ଯାହାକୁ କୁହାଯାଏ, ସେଇଭଳିଆ ଜିନିଷ ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସେଇ କେତୋଟି ଗଣମାଧ୍ୟମ କୋଉ ଭଳିଆ ଭାବରେ ଭକ୍ତ ଦାସ ଜଣେ ଦଲାଲ, ତାଙ୍କ ପୁଅ ଜଣେ ଏମିତି, ଏଇଭଳିଆ ଲାଙ୍ଗୁଏଜ ୟୁଜ କରାହେଇଛି। ଆପଣମାନେ ସେଇଥିରୁ ଭାବନ୍ତୁ ଯେ କଂଗ୍ରେସ ପାଇଁ ଏମାନେ କୋଉ ପ୍ରକାରର ଗୋଟେ ପ୍ରକାର ଜାଲ ବିଛେଇଛନ୍ତି। ଆଉ କିଛି ପୁରୁଣା ଯୋଉମାନେ ଥିଲେ କଂଗ୍ରେସ, କୋଉ ଜମାନାରେ ଯଦି କଂଗ୍ରେସର ଥିବେ, ଯୋଉମାନେ ବହିଷ୍କୃତ ହେଇଛନ୍ତି ନିଜର ଏଇ ସବୁ କାମ ପାଇଁ, ଅନ୍ତର୍ଘାତୀ ଦଳ ବିରୋଧୀ କାମ ପାଇଁ, ସେମାନଙ୍କୁ ଆଣିକି ମେଳି କରିକି ଗୋଟେ ପ୍ରକାରର ନିଜ ଚ୍ୟାନେଲରେ ବସେଇକି ସେମାନେ ଫାଇଦା ଉଠେଇଛନ୍ତି। ଆଉ ଏଇଟା ହଉଛି ଗଣମାଧ୍ୟମର ଏଥିକ୍ସ ନୁହେଁ ଆଜ୍ଞା। ଯେତେବେଳେ ପର୍ଟିକୁଲାର ଇଲେକ୍ସନ ସମୟ ଅଛି, ଆଉ ଇଲେକ୍ସନ ସମୟରେ ଯେତେବେଳେ ପର୍ଟିକୁଲାର ସେମାନେ ଆସିକି କଂଗ୍ରେସକୁ ବଦନାମ କରୁଛନ୍ତି, ଭେଷ୍ଟେଡ ଇଣ୍ଟରେଷ୍ଟ ନେଇକି କରୁଛନ୍ତି, ସେମାନେ କଂଗ୍ରେସ ସରକାରକୁ, ଦଳର ସଭାପତିଙ୍କୁ, ପିସିସି ସଭାପତିଙ୍କୁ ବଦନାମ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ ବି ସେଇ ଦିଗରୁ ଯେ ଯୋଉ ଭଳିଆ ଏଇଭଳିଆ ସିଲେକ୍ଟିଭ ମିଡିଆ ଯୋଉମାନେ ଦଲାଲି କରୁଛନ୍ତି, ତାଙ୍କ ପାଖରୁ ଟିକେ ନିବୃତ୍ତ ରୁହନ୍ତୁ ଆଉ ସେମାନଙ୍କର ସତ୍ୟ ଚେହେରାକୁ ଚେଷ୍ଟା କରନ୍ତୁ ଆମମାନଙ୍କ ସାଙ୍ଗରେ ସେମାନଙ୍କ ସତ ଚେହେରାଟାକୁ ଟିକେ ସାମ୍ନାକୁ ଆଣନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।